ନଗଦରେ ଗତକାଲି ମାନ୍ୟବର ହାଇକୋର୍ଟ ଯେଉଁଟା ମିଡ଼ିଆ ଜରିଆରେ ଆମେ ଜଣେଇଥିଲୁ, ପ୍ରବାସୀ ଯେଉଁମାନେ ଓଡ଼ିଆ ଆସିବେ, ଗୁଜୁରାଟ ଲୋକଙ୍କୁ ଗୁଜୁରାଟରେ ଟେଷ୍ଟ କରାଯାଉ, ହାଇଦ୍ରାବାଦରେ ହାଇଦ୍ରାବାଦ ଲୋକଙ୍କୁ, ଲକ୍ଷ୍ନୌରେ ଲକ୍ଷ୍ନୌ, କଲିକତାରେ କଲିକତା। ଏକଥା ମାନିଲେନି। କିଛି ଅଂଶରେ ଟ୍ରେନରେ ନେଇ ଆସିଲେ, ଠିକ୍ ଭାବେ ଛାଡ଼ିଲେନି। ବ୍ରହ୍ମପୁର ଲୋକଙ୍କୁ ଯଦି ଜଟଣୀରେ ଛାଡ଼ିଥାନ୍ତେ, ଜଟଣୀ ଲୋକଙ୍କୁ ଯଦି ବ୍ରହ୍ମପୁରରେ ଛାଡ଼ିଥାନ୍ତେ, ଆଜି ଏ ପରିସ୍ଥିତି ହେଇନଥାନ୍ତା। ସେ ଯାଅ ଭୁଲ ହେଇଯାଇଛି, ହେଇଯାଇଛି। ନବୀନ ବାବୁ, ହାଇକୋର୍ଟ ଅର୍ଡ଼ର କରିଛନ୍ତି, ଟେଷ୍ଟ କରିକିରି ରୋଗ କ୍ଲିଅର କରି ରାଜ୍ୟକୁ ଆଣିବ। ଷ୍ଟ୍ରିକ୍ଟଲି ମାନନ୍ତୁ ଆପଣ, ଆପଣ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଦ୍ୱିତୀୟ, ଯେଉଁମାନେ ରାଜ୍ୟ ଭିତରେ ପଶିଗଲେଣି ରାଜ୍ୟ ବାହାରୁ, ଦେଶ ବାହାରୁ, କଡ଼ାକଡ଼ି ଇନକ୍ୱାରି କର, କିଏ କୋଉଠି ଖସିକି ଲୁଚିକି ରହିଛନ୍ତି, ମେଡ଼ିକାଲ ଟେଷ୍ଟ କର। ଯଦି ଆଗ ପ୍ରଥମେ କୋଭିଡ ସେଣ୍ଟରକୁ ନେଇଯା, ଟେଷ୍ଟ କରି ଯଦି ସେ ରୋଗୀ ଟ୍ରିଟମେଣ୍ଟ କର, ଭଲ କର, ଛାଡ଼। ନବୀନ ବାବୁ, ତମ ଜିଲ୍ଲାରେ ସାନ ମେଲା କରିଦେଲ ବ୍ରହ୍ମପୁରରେ, 47ଟା ପହଞ୍ଚିଲାଣି ଗଞ୍ଜାମ ଜିଲ୍ଲାରେ, କାଲି ବଢ଼ିଛି 17। ନବୀନ ବାବୁ, ଅଫିସରମାନଙ୍କୁ ୱାର୍ଣ୍ଣିଂ ଦିଅ, ତଳକୁ ଯାଆନ୍ତୁ, ଦେଖନ୍ତୁ ସର୍ଭେ କରିକି କୋଉଠି କୋଉ ଲୋକ ବାହାରକୁ ଆସିଛି, ଟ୍ରିଟମେଣ୍ଟ କରନ୍ତୁ, ତାଙ୍କୁ ଛାଡ଼ନ୍ତୁ। ହାଇକୋର୍ଟ କଥାକୁ ମାନନ୍ତୁ। ଦ୍ୱିତୀୟ ଧନ୍ୟବାଦ ଦେବି, କାଲି ବି ଆମେ ଦେଇଥିଲେ ଶ୍ରୀ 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 ଜଗନ୍ନାଥଙ୍କ ରଥ। ଆମେ ଯେଉଁ ସଜେସନ ଦେଇଥିଲେ ଆପଣଙ୍କ ଜରିଆରେ ଯାଇଛି। ପ୍ରାଇମ ମିନିଷ୍ଟର ମୋଦିଙ୍କୁ ଧନ୍ୟବାଦ, ହୋମ ମିନିଷ୍ଟର ଶାହଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ଆମ ରାଜାଙ୍କର ଧନ୍ୟବାଦ, ପୁରୀ ମହାରାଜ ଶଙ୍କରାଚାର୍ଯ୍ୟଙ୍କୁ ଧନ୍ୟବାଦ, ସେବାୟତମାନଙ୍କୁ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ, ମିଡ଼ିଆକୁ ଧନ୍ୟବାଦ। ସୁନ୍ଦର ଭାବେ ଲୋକଲୋଚନକୁ ଆଣିଲେ, ଦିଲ୍ଲୀ ପର୍ଯ୍ୟନ୍ତ ଇମ୍ପାକ୍ଟ ପଡ଼ିଲା। କାଲି ଅର୍ଡର ହେଇଛି, ରଥ ତିଆରି ହେବ। ଆମେ ଯେଉଁ ସଜେସନ ଦେଇଥିଲୁ ସେଇ ଅର୍ଡର ହେଇଛି, ରଥ ତିଆରି ହେଇଯିବ। କିନ୍ତୁ ରଥଯାତ୍ରା ସେତେବେଳେ ହବ ନା ନାହିଁ ରାଜ୍ୟ ସରକାର କରିବେ। ନବୀନ ବାବୁ ଧନ୍ୟବାଦ। ସେଇ ଜଗନ୍ନାଥଙ୍କ କୃପାରୁ କରୋନା ନଥିବ ସେତେବେଳକୁ, ରଥ ସରିଯାଉ। ରଥ ନ ତିଆରି କରିଥାନ୍ତେ କ'ଣ ଆମେ ସୋରୁମରୁ କାର ଆଣି ଥୋଇଥାନ୍ତେ? 3000 କାରିଗର ଆଉ ମହାରଣାଠୁ ଭୋଇଠୁ ଆର୍ଟିଷ୍ଟ କରନ୍ତି ରଥ 2 ମାସ। ହେ ବେହାରଣା ଭାଇମାନେ, ହେ ସେବାୟତ ଭାଇମାନେ, ଆପଣଙ୍କ ଜରିଆରେ ମୋର ନିବେଦନ, ଯେହେତୁ ଦିଲ୍ଲୀ ସରକାର, ମୋଦି ସରକାରଙ୍କୁ ଧନ୍ୟବାଦ ଏବଂ ନବୀନ ସରକାରଙ୍କୁ ଧନ୍ୟବାଦ, ହୋମ ମିନିଷ୍ଟରକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ହୋମ ମିନିଷ୍ଟରକୁ ଧନ୍ୟବାଦ। ରଥ କରିବା ପାଇଁ ପରମିସନ ମିଳିଛି ଏବଂ ଆମେ ମିସୟୁଟିଲାଇଜ କରିବାନି। ଡେ ଆଣ୍ଡ ନାଇଟ୍ ଲାଗି ରଥକୁ କମ୍ପ୍ଲିଟ କରିଦେବା, ସଜେଇ ଦେବା, କନା ବାନ୍ଧିଦେବା, ତୋରଣ ବାନ୍ଧିଦେବା, ଘୋଡ଼ା ରେଡ଼ି କରିଦେବା, ଖରଡ଼ା ରେଡ଼ି କରିଦେବା, ଥୋଇଦେବା ବଡ଼ଦାଣ୍ଡ ଉପରେ ଜଗନ୍ନାଥଙ୍କ ରଥ, ତିନି ରଥକୁ। ସରକାର ଚିନ୍ତା କରିବେ ଯାତ୍ରା ହବ ନା ନାହିଁ। ଯଦି ପରିସ୍ଥିତି ସୁଧୁରିଥିବ ସରକାର କରିବେ, ଆମେ ଅଭିନନ୍ଦନ। ଯଦି ନଥିବ, ଆମେ ଯେମିତି ରୁକୁଣା ରଥ ତିଆରି କରିଦେଲୁ, ଡେ ଆଣ୍ଡ ନାଇଟ୍ ନାଗି ତିଆରି ହେଇଗଲା, କମ୍ପ୍ଲିଟ ହେଇଗଲା ରୁକୁଣା ରଥ। କିନ୍ତୁ ସରକାର ନିର୍ଦ୍ଦେଶ ଦେଲେ ହେଇପାରିବନି, ଆମେ welcome କଲୁ, ରଥ ଖୋଲା ସରିଲାଣି। ଯଦି ସେତେବେଳେ ଭଲ ସିଚୁଏସନ୍ ଦେବ, ରଥଯାତ୍ରା ହବ, ନହେଲେ ଟଙ୍କା 50 ଲକ୍ଷ ବେଶୀ ନୁହଁ ଖର୍ଚ୍ଚ ଏ ରଥରେ ହୁଏ। ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଯାତ୍ରାରେ ଖର୍ଚ୍ଚ ହୁଏ, ରାଜ୍ୟ ସରକାର ରହିଯିବ। ଯଦି ହବାର ଥିବ, ଯେମିତି ହେଇ ଆସୁଛି ଜଗନ୍ନାଥଙ୍କ ରଥ, କୋଟି କୋଟି ଲୋକ ବାହାରେ ରହି, ବିଦେଶରେ ରହି, ଦେଶରେ ରହି, ରାଜ୍ୟରେ ରହି ଭିଡ଼ନ୍ତି ଏବଂ ଟେଲିଭିଜନ ଜରିଆରେ, ମିଡ଼ିଆ ଜରିଆରେ ଦେଖନ୍ତି, ଦର୍ଶନ କରିବେ। ଥାର୍ଡ, ଯେଉଁ ପେଟ୍ରୋଲ ରେଟ୍ ବଢ଼ିଛି, ସେଥିରେ ଆମର ଲୋକଙ୍କ ଉପରେ ବଢ଼ିନି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ। ଧର୍ମେନ୍ଦ୍ର, ତମେ ଭଲ କାମ କରୁଛ, କିଛି ନିନ୍ଦିବାର ନାହିଁ, ମୁଁ ଖୁସି।
ତାଳଚେର ସରକାର କରୁଛ, ମା ଭଉଣୀମାନଙ୍କୁ ଯେଉଁ ଦେଇଛ ତମେ ଗ୍ୟାସ୍ ସିଲିଣ୍ଡର, ଗଛ କଟା ହଉନି ଆଉ ଚାରିଆଡ଼େ ଗରିବ ସ୍ତ୍ରୀ ଲୋକମାନେ କି ପୁରୁଷ ଲୋକମାନେ କାଟୁନାହାନ୍ତି, ଏଇପଟେ ଜାଳି ବଞ୍ଚି ଯାଉଛନ୍ତି ଗରିବ ଲୋକ। ମୁଁ ସାଡ଼େ ଯିବାକୁ ଚାହୁଁନି, ଖାଲି ଆପଣଙ୍କୁ କହୁଛି ଇଣ୍ଟରନ୍ୟାସନାଲ ରେଟ୍ରେ ରେଟ୍ ଏଇନା ଡିଜେଲ ପେଟ୍ରୋଲର 20% କମିଛି। 20 ବର୍ଷ ତଳେ ଯେଉଁ ରେଟ୍ ଥିଲା ଏଇନା ସେଇ ରେଟ୍। ସେଇ ରେଟ୍ରେ ଯଦି ଆପଣ ଚାହିଁବେ, ମୋଦି ଆପଣଙ୍କୁ ଅନୁରୋଧ, ତମେ ଭାରତ ସରକାର ପଇସା ଖାଲି ବଢ଼େଇବାରେ ଲାଗନି, ଏଥିରେ ରାଜ୍ୟ ସରକାର ଅର୍ଥଟେ ନାହିଁ। ଡିଜେଲ ପେଟ୍ରୋଲରେ ତମେ ସେଣ୍ଟ୍ରାଲ ଏକ୍ସାଇଜ ଆକ୍ଟ କରିଛ, ପଇସା ଯିବ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। ତମେ ପେଟ୍ରୋଲ ରେଟ୍ ବଢ଼େଇଛ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯିବ, ଏବଂ GST ଲଗେଇଛ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ଯିବ, ଏବଂ ଭାଟ ଲଗେଇଛ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯିବ। ଓଡ଼ିଶା ସରକାର କିଛି ପାଇବେନି। ଏଇନା ମରିକି ଆମେ ପଡ଼ିଛୁ। ଦେଢ଼ ମାସ ହେଲା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଘରେ, ଦୋକାନ ବଜାର ବନ୍ଦ, ଚାଷ ବନ୍ଦ, କାମ ବନ୍ଦ, ଟିପି ଜାମ୍। ଏଇ ଟାଇମରେ ଧର୍ମେନ୍ଦ୍ରଜୀ ତମର ଭଲ ପଡ଼େ ମୋଦିଙ୍କ ସହିତ କଥାବାର୍ତ୍ତା କରି ଏଇ GST tax, VAT, central excise tax minus କରିଦେଲେ ଆମେ 40-45 ଟଙ୍କାରେ ଡିଜେଲ ପେଟ୍ରୋଲ ପାଇବୁ। ଏଇନା ହାରାହାରି 78 ଟଙ୍କା 81 ଟଙ୍କା ପଡ଼ିଯାଉଛି ଡିଜେଲ ପେଟ୍ରୋଲ, କମିଯିବ, ଓଡ଼ିଶାବାସୀ ଟିକେ ଆଶ୍ୱସ୍ତ ହେବେ। ଏତିକି କରିଦେଲେ ଆମେ ସମସ୍ତେ ଆପଣଙ୍କର ଶୋ ଶୋ ଗାନ ଏବଂ ଗରିବ ଲୋକଙ୍କ ବିପଦ ବେଳେ ଯେଉଁ ଠିଆ ହେଇ ସାହାଯ୍ୟ କରୁଛ, ଗରିବ ଲୋକଙ୍କ ପାଇଁ ଦାନ ଚିରଦିନ ସ୍ମରଣୀୟ ହେଇ ରହିବ।